ଭୁବନେଶ୍ୱରରେ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ରାଜ୍ୟ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ। ରାଜଧାନୀ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟସ୍ଥ ବୁଲାନ ଭାଇ ସେବା ଭବନଠାରେ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଓଡ଼ିଶା ଶାଖା ପକ୍ଷରୁ ଏକ ବିଶାଳ ରାଜ୍ୟସ୍ତରୀୟ ସମ୍ମିଳନୀ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସାରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 300ରୁ ଅଧିକ କର୍ମକର୍ତ୍ତା ଓ ସଦସ୍ୟ ଯୋଗଦେଇ ସଂଗଠନର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଛନ୍ତି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ମହାମନ୍ତ୍ରୀ କିଶନ ଭାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ସମବେତ ସଦସ୍ୟମାନଙ୍କୁ ସମ୍ବୋଧିତ କରି ସଂଗଠନର ମୂଳ ଲକ୍ଷ୍ୟ, ଆଭିମୁଖ୍ୟ ଏବଂ ସମାଜ ପ୍ରତି ରହିଥିବା ଦାୟିତ୍ୱବୋଧ ବିଷୟରେ ନିଜର ସୁଚିନ୍ତିତ ମତ ରଖିଥିଲେ। ସଂଗଠନ ବିଚାରଧାରାକୁ ଜନମାନସରେ ପହଞ୍ଚାଇବା ପାଇଁ ସେ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି ସମ୍ମିଳନୀରେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସଂକଳ୍ପ ନିଆଯାଇଛି। ଆଗାମୀ ଦିନରେ କିପରି ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ପ୍ରତି ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚି ପାରିବ, ସେ ନେଇ ବିଭିନ୍ନ ବକ୍ତାମାନେ ନିଜର ମତାମତ ପ୍ରଦାନ କରିଥିଲେ। ସଂଗଠନ ଶକ୍ତି ବୃଦ୍ଧି ଏବଂ ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଏ ବୈଠକରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ସମ୍ମିଳନୀରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଶତାଧିକ କର୍ମକର୍ତ୍ତାଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ଉପସ୍ଥିତ ସମସ୍ତ ସଦସ୍ୟ ସଂଗଠନ ହିତ ପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ଭୁବନେଶ୍ୱରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
को हिंदू नववर्ष का जो त्यौहार है, हम सभी मंदिरों में मनाएंगे, दीप जलाएंगे, रंगोली लगाएंगे और श्री राम जी का भजन गाकर समाज को जगाएंगे कि अपना हिंदू नववर्ष महत्वपूर्ण है। ईसाई नववर्ष नहीं, हिंदू कैलेंडर जो अपना होता है उसे मानिए और हिंदू नववर्ष को मनाइए। साथ ही यह तय हुआ है कि 11 जुलाई को विश्व जनसंख्या दिवस के दिन उड़ीसा के प्रत्येक जिले में डीएम के यहाँ, डिस्ट्रिक्ट कलेक्टर के यहाँ ज्ञापन दिया जाएगा और सख्त जनसंख्या नियंत्रण कानून के लिए राष्ट्रपति से हम मांग करेंगे कि जाति, धर्म, भाषा से ऊपर उठकर हम दो, हमारे दो तो सभी के दो। भारत है या कोई धर्मशाला नहीं कि चार चार शादियां और आठ आठ बच्चे पैदा करें। इसलिए इस धर्मशाला से भारत को मुक्त करा के सनातन के रूप में भारत को अखंड भारत के रूप में स्थापित करना यह राष्ट्रीय हिंदू।